ହାଇ ଫ୍ରେଣ୍ଡସ୍, ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ମାଲକାନଗିରି ଉପଖଣ୍ଡ ସତୀଗୁଡ଼ା ଇକୋ ପାର୍କ ଏବଂ ସତୀଗୁଡ଼ା ଡ୍ୟାମ୍। ତ ଫ୍ରେଣ୍ଡ, ସତୀଗୁଡ଼ା ହେଉଛି ଗୋଟେ ବହୁତ ବଢ଼ିଆ ଜାଗା। ତ ବର୍ତ୍ତମାନ ଆମେ ଆଜି ବାହାରିଛୁ ସତୀଗୁଡ଼ା ଡ୍ୟାମ୍ ଏବଂ ସତୀଗୁଡ଼ା ଇକୋ ପାର୍କ ଦେଖିବା। ଦର୍ଶକ ବନ୍ଧୁ, ଡେରି ନକରି ବର୍ତ୍ତମାନ ଆମେ ଭିଡ଼ିଓଟିକୁ କ'ଣ କରିବା, ଷ୍ଟାର୍ଟ କରିଦେବା।
Audio Jungle.
First ଆମେ କ'ଣ କରିବାକୁ ପଡ଼ୁଛି ନା, ଆମକୁ ମ୍ୟାପ୍ ଦେଖିକି ଯିବାକୁ ପଡ଼ୁଛି। ତ ଆପଣ ଦେଖିପାରୁଥିବା ଏଇ ସାଇଡ଼ରେ ଯେଉଁ ଭ୍ୟୁଟା ହେଉଛି, ଏଇଟା ହେଉଛି ଆମର ବାଲିମେଳାରୁ ଚିତ୍ରକୁଣ୍ଡା ଦେଇକି ଆମେ କ'ଣ କରୁଛୁ, ଗୋଟେ ସର୍ଟକଟ୍ ୱେରେ ବାହାରିଛୁ ଯିବା ପାଇଁ। ବହୁତ ବଢ଼ିଆ ଜାଗା, ବହୁତ ଭଲ ବି ଲାଗୁଛି ଦେଖିବାକୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ଚିତ୍ରକୁଣ୍ଡା କ୍ରସ୍ କରିସାରି ଆସି ପାଖାପାଖି ବାଲିମେଳାରୁ 40-45 କିଲୋମିଟର ଆସି ସାରିଲୁଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ମାଲକାନଗିରି ଟାଉନ୍ ପାଖାପାଖି କ'ଣ ହେଇଗଲୁଣି। ତ ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ବୋର୍ଡ ଅଛି। ତ ଏଥିରେ ଲେଖା ଅଛି ଗଲେ ଆମର କାଲିମେଳା ମୋଟୁ କାଲିମେଳା, ଯେଉଁଠିକି ଡିଷ୍ଟାନ୍ସ ରହୁଛି ଆମର 37 କିଲୋମିଟର। ତ ବର୍ତ୍ତମାନ ଆମେ ଚିତ୍ରରେ ଯେଉଁ ଚିତ୍ର ଦେଖାଉଛୁ, ତାହା ହେଉଛି ସତୀଗୁଡ଼ା ଡ୍ୟାମ୍। ସତୀଗୁଡ଼ାର ରାଇଟ୍ ସାଇଡ଼କୁ ଦେଖିଲେ ଆପଣ କେତେ ଗୁଡ଼ିଏ ଗାଁ ବି କ'ଣ କରିପାରିବେ, ଦେଖିପାରିବେ। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଏଇ ଜାଗାଟିକୁ ଦେଖିଲେ।
ତ ଏଇ ଜାଗା ଉପରେ ଗଲେ ମନେ ହେଉଛି ଯେମିତିକି ଆମର ହୀରାକୁଦ ନଦୀ ବନ୍ଧ ଉପରେ ଗଲା ଭଳି କ'ଣ ହେଉଛି ଲାଗୁଛି। ତ ଏଇ ବ୍ରିଜଟି ପାଖାପାଖି ଗୋଟେ 1.5 କିଲୋମିଟରରୁ 2 କିଲୋମିଟର ହେବ ଏଇ ବ୍ରିଜଟି। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଇକୋ ପାର୍କ ଆଗରେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ କ'ଣ ଅଛି ସବୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଇକୋ ପାର୍କର ଫ୍ରଣ୍ଟ ଗେଟ୍ଟା ଏବଂ ଆପଣ ଏଇ ଯେଉଁ ଘରଟି ଦେଖୁଛନ୍ତି, ଏଇଟା ହେଉଛି ଓଡ଼ିଶା ଟୁରିଜିମ୍ ପକ୍ଷରୁ ଗୋଟେ ଟିକେଟ୍ କାଉଣ୍ଟର ମଧ୍ୟ କ'ଣ କରାଯାଇଛି। ଏବଂ ଏଇ ଆଗରେ ଭଲ ସ୍ପେସ୍ ଅଛି, ଗାଡ଼ି ଫାଡ଼ି, କାର୍ ହଉ କି ବାଇକ୍ ଫାଇକ୍ ଆପଣ ପାର୍କିଂ କରିପାରିବେ। ତ ଏଠାରେ ଟିକେଟ୍ ଫିସ୍ ମାତ୍ର 20 ଟଙ୍କା ଅଛି, ଯାହାକି ଆମେ ଏଇଠି ଆପଣଙ୍କୁ ଦେଖାଉଛୁ ସ୍କ୍ରିନ୍ରେ। ତ ଗାଡ଼ି ପାଇଁ କିଛି ସେମିତି କିଛି ପାର୍କିଂ ଫିସ୍ ସେଠି ନେଉନାହାନ୍ତି। ତ ଇକୋ ଟୁରିଜିମ୍ ପକ୍ଷରୁ ଏଠାରେ ଗୋଟେ ବୋର୍ଡ଼ ମଧ୍ୟ କରାଯାଇଛି ଏବଂ ଏଥିରେ ଏଣ୍ଟ୍ରାନ୍ସ ଫିସ୍, ବୋଟିଂ ଫିସ୍ ଏବଂ ପିକନିକ୍ ପାଇଁ ଜଣଙ୍କ ପିଛା 40 ଟଙ୍କା ମଧ୍ୟ ଲେଖା ଅଛି। ଆସନ୍ତୁ ତା ଭିତରକୁ ଦେଖିବା। ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳିବାର, ମନୋରଞ୍ଜନ କରିବାର କ'ଣ ଦେଇଛି, ବିଭିନ୍ନ ପ୍ରକାର ଜିନିଷ ବି ଏଠି ଅଛି। ତ ଛୋଟ ପିଲା ଆସିଲେ ଏଠି ଆରାମସେ କ'ଣ କରିପାରିବେ, ଖେଳିପାରିବେ। ଫ୍ରେଣ୍ଡସ୍, ଏହା ଭିତରକୁ ଆସିଲେ ଆମକୁ ନନ୍ଦନକାନନରେ ବୁଲିଲା ଭଳିଆ କ'ଣ ହେଉଛି ଲାଗୁଛି। ତ ନନ୍ଦନକାନନ ପିଲାମାନଙ୍କ ପାଇଁ ଯେଉଁଭଳି ସବୁ ମନୋରଞ୍ଜନ ପାଇଁ ଯେଉଁଭଳି ସବୁ ଜିନିଷ ଥାଏ, ଏଠାରେ ମଧ୍ୟ ସେଇଭଳି ବିଭିନ୍ନ ପ୍ରକାର ଜିନିଷ କ'ଣ ଅଛି। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ସବୁ କ'ଣ କରିବା ଦେଖିବା। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ତ ପାଖରେ ମଧ୍ୟ ଆହୁରି କ'ଣ ଅଛି, ଆହୁରି କେତେ କ'ଣ ଜିନିଷ ତା ଭିତରେ ଦେଖିବାକୁ ଅଛି। ଚାଲନ୍ତୁ ଯିବା, ସିଆଡ଼େ ବୁଲିବା। ଏଠି ଆପଣ ଦେଖିପାରୁଥିବେ ଯେ ବୋଟିଂ କରିବାର ସୁବିଧା ବି ଅଛି। ତ ବୋଟ୍ ବି ଏଠି ଅଛି। ତ ଚାହିଁଲେ ବି ଆପଣ କ'ଣ କରିପାରିବେ, ବୋଟିଂ ପାଇଁ ବି ଯାଇପାରିବେ। ତାଙ୍କର ଯାହା ଫିସ୍ ରହିଛି ତାକୁ ଦେଇକି ଆପଣ ବୋଟିଂ ବି ତା ଭିତରେ କରିପାରିବେ। ଏ ଜାଗାକୁ ଦେଖିଲେ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି, ବହୁତ ସୁନ୍ଦର ଲାଗୁଛି ଏ ଜାଗାଟି।
ବାହାରକୁ ଆସିଲୁଣି। ବାହାରେ ଗୋଟେ ଶିବ ପାର୍ବତୀଙ୍କର ବଡ଼ ମୂର୍ତ୍ତିଟେ ଅଛି, ଚାଲନ୍ତୁ ଯିବା ସେ ମୂର୍ତ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, please like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ।